ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କର କମେଣ୍ଟ ଆସୁଛି ଜଉପୋକ ବହୁତ ହେଉଛି, ଧଳା ଜଉପୋକ, କଳା ଜଉପୋକ। ହଁ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଯେତେବେଳେ ଶୀତ ଯାଇଛି, ପୁଣି ମଝିରେ ମଝିରେ ଖରା ଟିକେ ଆସୁଛି, ପୁଣି ବର୍ଷା ହେଇଯାଉଛି, ଏହିପରି ହେଲେ ଆପଣଙ୍କର ଗଛରେ ନିଶ୍ଚିତ ଭାବରେ ଜଉପୋକ ହେବ। ଧଳା ଜଉପୋକ ତ ମନ୍ଦାର ଗଛରେ ଭର୍ତ୍ତି ହେଇଯାଆନ୍ତି, ଆଉ ମଧ୍ୟ ସ୍ଥଳପଦ୍ମ ଗଛରେ ମଧ୍ୟ ଭର୍ତ୍ତି ହେଇଯାଆନ୍ତି। ପନିପରିବା ଗଛରେ ମଧ୍ୟ ଝୁଡ଼ୁଙ୍ଗ ଗଛଠୁ ଆରମ୍ଭ କରି ଆପଣଙ୍କର ସବୁ ଗଛରେ, ଲାଉ ଗଛ, ସବୁ ଗଛରେ ଜଉପୋକ ନିହାତି ଭାବରେ ହୁଅନ୍ତି। ଛୋଟ ଛୋଟ ପୋକ ମଧ୍ୟ ହୁଅନ୍ତି, ଲମ୍ବା ଲମ୍ବା ପୋକ। ସବୁ ପୋକରୁ ନିରାକରଣ କରିବ ଏଇ ଗୋଟିଏ ଫଙ୍ଗିସାଇଡ଼୍। ଏଇ ଗୋଟିଏ ଫଙ୍ଗିସାଇଡ଼୍ ଆପଣ ଘରୋଇ ଫଙ୍ଗିସାଇଡ଼୍, ପଇସା ବିନା ଖର୍ଚ୍ଚରେ ଆପଣମାନେ ଏଇ ଫଙ୍ଗିସାଇଡ଼୍ଟି ତିଆରି କରି ନିଶ୍ଚିତ ଭାବରେ ଗଛରେ ଦିଅନ୍ତୁ। ଗଛରେ ଦେଲେ ଆପଣଙ୍କର ଗଛ ନିହାତି ଭାବରେ ଆପଣଙ୍କର ଗଛରେ ଜଉପୋକ ଚାଲିଯିବ। ଯଦି ଜଉପୋକ ଚାଲିଯିବ, ଜନ୍ଦା ପିମ୍ପୁଡ଼ି ମଧ୍ୟ ରହିବେନି, ଜନ୍ଦା ପିମ୍ପୁଡ଼ି ମଧ୍ୟ ଚାଲିଯିବେ। ଜଉପୋକ ଖାଇବା ପାଇଁ ଜନ୍ଦା ପିମ୍ପୁଡ଼ି ଆସନ୍ତି ଗଛକୁ ଆଉ ସ୍ପ୍ରେଡ଼୍ ମଧ୍ୟ କରିନିଅନ୍ତି। ଯଦି ଜଉପୋକକୁ ଆମେ ନିବାରଣ କରିନେବା, ତାହେଲେ ନିଶ୍ଚିତ ଭାବରେ ଜଉପୋକ ମଧ୍ୟ ରହିବେନି ଆଉ ଜନ୍ଦା ପିମ୍ପୁଡ଼ି ମଧ୍ୟ ରହିବେନି। ତାହେଲେ ଆମେ କ'ଣ କରିବା, ଏ ଲିକ୍ୱିଡ଼ଟି କେମିତି କରିବା ମୁଁ ଆପଣଙ୍କୁ କହିବି, କିନ୍ତୁ ପ୍ରଥମେ ଆମେ ଏଇ ଲିକ୍ୱିଡ଼ଟି ତିଆରି କରି ଆମେ ସ୍ପ୍ରେ କରିବା। ଫ୍ରେଣ୍ଡସ୍, କ'ଣ କରିବା ନା ଆମେ ବର୍ତ୍ତମାନ କ'ଣ କରିବା ନା ଏଇଥିରୁ ଆମେ 2 ଲିଟର ପାଣି ନେବା ସ୍ପ୍ରେ ବଟଲରେ। 2 ଲିଟରର ପାଣି, ଆପଣ 1 ଲିଟର ଯଦି ନେବେ ତାହେଲେ ଆପଣ 125 ml ଏଇ ଫଙ୍ଗିସାଇଡ଼୍ ଲିକ୍ୱିଡ଼ଟି ପକାଇବେ। ବର୍ତ୍ତମାନ ମୁଁ ପକାଇବି 250 ml। ମୁଁ ବର୍ତ୍ତମାନ 250 ml ପକାଇ ନେଲି। ପକାଇ କ'ଣ କରିବେ, ଏଠି କେମିତି ତିଆରି କରିବି, କ'ଣ କ'ଣ ପକାଇଛି ସବୁ ବିଷୟରେ କହିବି। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଆମେ କ'ଣ କରିବା, ତାପରେ ଆମେ ଟିକେ ଭଲ ଭାବରେ ମିଶାଇ ନେବା, ଗୋଟିଏ ବାଡ଼ି ସାହାଯ୍ୟରେ ମିଶାଇ ନେବା। ବାଡ଼ି ସାହାଯ୍ୟରେ ମିଶାଇ ଆମେ କ'ଣ କରିବା ନା ଗଛରେ ସ୍ପ୍ରେ କରିନେବା। ଆସନ୍ତୁ ତାହେଲେ କି କି ଗଛକୁ ସ୍ପ୍ରେ କରୁଛି ଆପଣମାନେ ଦେଖିବେ, ତାପରେ ମୁଁ ଆପଣଙ୍କୁ କହିବି କେମିତି ଏଇ ଫଙ୍ଗିସାଇଡ଼୍ ସ୍ପ୍ରେଟି ତିଆରି କରୁଛି। ଏବେ ଫ୍ରେଣ୍ଡସ୍ ଆମେ ଅପରାଜିତା ଗଛରେ କରିନେବା। ଦେଖନ୍ତୁ, ବର୍ତ୍ତମାନ ସ୍ପ୍ରେ କରୁଛି ଅପରାଜିତା ଗଛକୁ। ସବୁ ଗଛ ଆପଣ ଫଳ ଗଛ, ଫୁଲ ଗଛ, ଆପଣମାନେ ଯେଉଁ ଗଛ ବି ସ୍ପ୍ରେ କରିବେ ହେବ, ସବୁଥିରୁ ଆପଣଙ୍କର ଗଛ ନିଶ୍ଚିତ ଭାବରେ ଭଲ ନିରୋଗୀ ରହିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ କରିନେଉଛି। ଦେଖନ୍ତୁ, ଏଠି କସ୍ମସ୍ ଗଛ ବହୁତ ଦିନର ହେଇଗଲାଣି, ତଥାପି ବହୁତ ଫୁଲ ମଧ୍ୟ ଆସୁଛି। ସବୁ ଗଛ, ଜିନିଆ ଗଛ, ଆପଣଙ୍କର ଅପରାଜିତା ଗଛ, ଦେଖନ୍ତୁ ଅପରାଜିତା ଗଛ ମଧ୍ୟ କେତେ ବଢ଼ିଆ ହେଇଛି। ଏଇଠି ମଧ୍ୟ କାମିନୀ, ମଧୁକାମିନୀ ଗଛ ଦେଖନ୍ତୁ। ସବୁ ଗଛରେ ଆପଣ ଏହିପରି ଭାବରେ ସ୍ପ୍ରେ କରିନେବେ। ଏଠି ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ଗଛଟିଏ ହେଇଛି, ଅପରାଜିତା ଗଛ, ଧଳା ଅପରାଜିତାଟିଏ ଏଠି। ଏବେ ଦେଖନ୍ତୁ ଆମେ ମଧ୍ୟ ସ୍ପ୍ରେ କରିନେବା ଏବେ ଫୁଲ ଗଛ ଗୁଡ଼ିକୁ। କୁନ୍ଦ ଫୁଲ ଦେଖନ୍ତୁ, କୁନ୍ଦ ଫୁଲରେ କଲି। ଏଇଠି ମଧ୍ୟ ସ୍ଥଳ ପଦ୍ମ, ମୁଁ ବର୍ତ୍ତମାନ ସ୍ଥଳ ପଦ୍ମ ମଧ୍ୟ କେୟାର ନେବାକୁ ପଡ଼ିବ, ଫୁଲ ଫୁଟି ସାରିଲା। ଏଇଠି ମଧ୍ୟ ଏପୁଲ ବେରି ଦେଖନ୍ତୁ, ମନ୍ଦାର ଗଛ ମଧ୍ୟ କରିବେ, ତରାଟ ଗଛ ମଧ୍ୟ କରିବେ। ଯେହେତୁ ତରାଟ ଗଛରେ ଫୁଲ ଆସିବା ଟାଇମ୍ ଆପଣ ସ୍ପ୍ରେ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍ପ୍ରେ କରୁଛି। ଏଇଟା ମଧ୍ୟ ମନ୍ଦାର ଗଛ, ମୁଁ ମନ୍ଦାର ଗଛରେ ବାନ୍ଧି ଦେଇଛି ଫ୍ରେଣ୍ଡସ୍, ପରେ ମୁଁ ସ୍ପ୍ରେ କରିବି। କାହିଁକି ନା ଗୁଣ୍ଡୁଚି ମୂଷା ମୋତେ ବହୁତ ହଇରାଣ କଲେ, ମନ୍ଦାର ଫୁଲ ଗୁଡ଼ିକ ଖାଇଯାଉଛନ୍ତି, କଢ଼ ଗୁଡ଼ିକ ଖାଇଯାଉଛନ୍ତି। ସେଥିପାଇଁ ମୁଁ ଏପରି ବାନ୍ଧି ବର୍ତ୍ତମାନ ଫୁଲ ମଧ୍ୟ ଫୁଟୁଛି, ମୁଁ ଏମିତି କାଢ଼ୁଛି। ଏବେ ଆମେ ଲେମ୍ବୁ ଗଛ ଗୁଡ଼ିକ ମଧ୍ୟ ସ୍ପ୍ରେ କରିନେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସ୍ଥଳ ପଦ୍ମ ମଧ୍ୟ ଫୁଟିଛି ଆଉ ବହୁତ ଏଥିରେ ହିଁ ବହୁତ ଲାଗେ ଜଉପୋକ। ଯଦି ସ୍ଥଳ ପଦ୍ମ ଗଛକୁ ଆପଣ କେୟାର ନ ନେବେ, ଆପଣଙ୍କର ବହୁତ ମାତ୍ରାରେ ଆପଣଙ୍କର ଜଉପୋକ ହେଇ ଗଛଟିକୁ ମାରିଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ପତ୍ର ଗୁଡ଼ିକୁ ଏହିପରି ଭାବରେ ଧରି ଧରି ଆପଣ ଯଦି ସ୍ପ୍ରେ କରିନେବେ, ଆପଣଙ୍କର ନିଶ୍ଚିତ ଭାବରେ ଗଛରେ ଜଉପୋକ ହେବନି, ଆପଣଙ୍କର ଗଛଟି ମଧ୍ୟ ବଞ୍ଚିଯିବ। ଦେଖନ୍ତୁ, ବର୍ତ୍ତମାନ ଆଉ ଟିକେ ସ୍ପ୍ରେ ମାରି ଆମେ ସ୍ପ୍ରେ କରିନେବା। ଆପଣ ସବୁ ଗଛରେ ଏମିତି ସ୍ପ୍ରେ କରିବେ। ସ୍ପ୍ରେଟି, ଫଙ୍ଗିସାଇଡ଼ ସ୍ପ୍ରେଟି ଫ୍ରେଣ୍ଡସ୍, ଆପଣ ସକାଳୁ କରିପାରନ୍ତି କିମ୍ବା ସନ୍ଧ୍ୟାରେ ମଧ୍ୟ କରିପାରନ୍ତି, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ କେତେ ଜଉପୋକ, ଦେଖନ୍ତୁ ଭର୍ତ୍ତି ହେଇଛି। ଆପଣ ଏହିପରି ଭାବରେ ଯଦି ସ୍ପ୍ରେ କରିବେ, ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଗଛରେ ଜଉପୋକ ହେବନି। ସବୁ ଏମିତି ପତ୍ର ଗୁଡ଼ିକ ମଧ୍ୟ ତା'ର କାଢ଼ି କାଢ଼ିକି ଟିକେ ସ୍ପ୍ରେ କରିବେ, ଦେଖିବେ। ଦେଖନ୍ତୁ କେତେ ହେଇଛି। ବର୍ତ୍ତମାନ ଏଗୁଡ଼ିକ ଆପଣ ସ୍ପ୍ରେ କରିନେଲେ ସେଗୁଡ଼ିକ ଆପେ ଆପେ ସବୁ ଚାଲିଯିବେ। ଦେଖନ୍ତୁ, ବହୁତ ଦେଖନ୍ତୁ କେତେ ହେଇଛି ଜଉପୋକ। ଦେଖନ୍ତୁ, ଏଇଟିକୁ ଆପଣମାନେ ଏଇ ସ୍ପ୍ରେଟିକୁ କରି ଆପଣମାନେ 15 ଦିନକୁ ଥରେ ଯଦି ସ୍ପ୍ରେ କରିବେ ଗଛରେ ଫ୍ରେଣ୍ଡସ୍, ଆପଣଙ୍କର ନିହାତି ଭାବରେ ଜଉପୋକ ହେବନି, ଆପଣଙ୍କର ଗଛ ନିରୋଗୀ ରହିବ, ଆପଣଙ୍କର ବହୁତ ଫୁଲ ମଧ୍ୟ ଆସିବ। କେତେ ଦେଖନ୍ତୁ ଜଉପୋକ ପୁରା ତଳ ସାରା ଦେଖନ୍ତୁ କେତେ ଜଉପୋକ ଝଡ଼ିକି ଲାଗୁଛି। ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଏହିପରି ଭାବରେ ଯଦି ସ୍ପ୍ରେ କରିବେ, ମୁଁ ତ ଆପଣଙ୍କୁ କହିବି କେମିତି କରୁଛି, ଆପଣମାନେ ଦେଖିଲେ ହିଁ ଜାଣିଯିବେ। ଦେଖନ୍ତୁ, ତରାଟ ଗଛ ମଧ୍ୟ ହେଇଛି, ତରାଟ ଗଛ ମଧ୍ୟ ଆମେ ସ୍ପ୍ରେ କରି ନେବା। କରମଙ୍ଗା ଗଛ ମଧ୍ୟ ଆମେ ସ୍ପ୍ରେ କରିବା। ଦେଖନ୍ତୁ, ଭଲ ଭାବରେ ଏହିପରି ସ୍ପ୍ରେ କରିନେବେ। ଯଦି ଆପଣଙ୍କର ଗଛରେ ବିଲକୁଲ ହେଲେ ବି ଆପଣଙ୍କର କିଛି ବି ଖରାପ ହେବନି, ଆପଣଙ୍କ ଗଛ ମଧ୍ୟ ନିରୋଗୀ ରହିବ। ଆସନ୍ତୁ ଏବେ ଆମେ ତିଆରି କରିନେବା ଏଇ ଫଙ୍ଗିସାଇଡ଼୍ ଲିକ୍ୱିଡ଼ଟି। ଏଇ ଫଙ୍ଗିସାଇଡ଼୍ଟି କିପରି ହେଉଛି ବିନା ଖର୍ଚ୍ଚରେ, ଆପଣମାନେ ଦେଖିଲେ ହିଁ ଜାଣିଯିବେ। ଏଇ ଫଙ୍ଗିସାଇଡ଼୍ଟି ତିଆରି କରିବା ପାଇଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଆଣିକି ଡାଳ ଦେଖାଇ ପାରୁନି, ମୁଁ କରିନେଇଛି, ତଳେ ମଧ୍ୟ ରଖିଛି। ମୁଁ କିଛି ଯେଉଁ ଦିନେ ଆପଣଙ୍କର ପତ୍ର ଝଡ଼ା ତ ଏବେ ଦେଇନି, ଆପଣଙ୍କର କଅଁଳି ଥିବ ନିଶ୍ଚିତ ଭାବରେ, ବାଡ଼ି ବଗିଚାରେ ଥିବ କ'ଣ ଫ୍ରେଣ୍ଡସ୍। ଏବେ କେମିତି ଆମେ ଫଙ୍ଗିସାଇଡ଼୍ ସ୍ପ୍ରେଟି ତିଆରି କରିବା, କ'ଣ କରିବା ନା, ବାଡ଼ି ବଗିଚାରେ ଆପଣମାନଙ୍କର ନିମ୍ବ ପତ୍ର ହେଇଥିବ। ଏବେ ନିମ୍ବ ପତ୍ର ଝଡ଼ିବା ଟାଇମ୍ ନୁହେଁ, ଏବେ ଫୁଲ ଆସିବା ଟାଇମ୍, ସବୁ ଗଛରେ ପତ୍ର ହେଇଥିବ। ସେଇ ଡାଳକୁ ଭାଙ୍ଗି ଆଣି ପତ୍ର ଗୁଡ଼ିକୁ ଏହିପରି ଭାବରେ ସବୁ ଯାକ କାଢ଼ି ନିଅନ୍ତୁ। ସବୁ ପତ୍ର ଗୁଡ଼ିକୁ କାଢ଼ି ଡାଳ ଗୁଡ଼ିକ ଅଲଗା କରି ନିଅନ୍ତୁ, ପତ୍ର ଗୁଡ଼ିକୁ ଅଲଗା କରି ନିଅନ୍ତୁ। ପତ୍ରକୁ ଭଲ ଭାବରେ ଧୋଇ ଦିଅନ୍ତୁ ଦୁଇ ଧୁଆ କରିକି, ଯେମିତିକି ମଇଳା ଯାକ ପଳାଇବ। ତାପରେ ଆପଣ ରଖିନେବେ ଗୋଟିଏ ଡେକ୍ଚି ଦେହରେ ଆପଣ ରଖିନେବେ। ରଖି କଡ଼େଇ ହେଉ ଡେକ୍ଚି ଦେହରେ ହେଉ ଆପଣ ରଖିନେବେ। ରଖି ଯେତିକି ପତ୍ର ହେଇଥିବ ତାର 3 ଲିଟର ପାଣି ଦେଇନେବେ। ଯେତିକି ପତ୍ର ଆପଣ ଏତିକି ପତ୍ର ନେଇଛନ୍ତି, 3 ଲିଟର ପାଣି ଦେବେ। ଅଧିକା ଯଦି କ୍ୱାଣ୍ଟିଟି ହେଇଥିବ ପତ୍ରର, ଦେଖନ୍ତୁ ମୋର ପତ୍ର କେତେ, ଏତିକିରେ ମୁଁ 3 ଲିଟର ଦେଇଥିଲି। 3 ଲିଟର ଦେଇ ବଏଲ୍ କରିନେବେ, ଯେମିତିକି 2 ଲିଟର ରହିବ, 1 ଲିଟର ଶୁଖିଯିବ। ଅଧଘଣ୍ଟା ମିନିମମ୍ ବଏଲ୍ କରିବେ। ବଏଲ୍ କଲେ 1 ଲିଟର ଶୁଖିବ, 2 ଲିଟର ରହିବ। 2 ଲିଟର ପରେ ଆପଣ ଆଣିବେ, ଥଣ୍ଡା କରିନେବେ। ଥଣ୍ଡା କରି ସେଇଠିକୁ ପତ୍ର ଗୁଡ଼ିକୁ ଏହିପରି ଭାବରେ ହାତରେ ଟିକେ ଏହିପରି ଭାବରେ ଟିକେ ମକଚି ମକଚି ଧୋଇଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏମିତି ମକଚି ମକଚିକି ହାତରେ ଏହିପରି ଭାବରେ ଟିକେ ଧୋଇ ନେବେ। ସେଇଥିରେ ହିଁ ମକଚି ନେବେ। ମକଚି ସେଇ ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନେବେ। ସେଇ ପତ୍ର ଗୁଡ଼ିକୁ କାଢ଼ି ଆପଣ ଛାଣି ନେବେ। ଛାଣି 2 ଲିଟରରେ ଆପଣମାନେ କ'ଣ କରିବେ, 2 ଲିଟରରେ 250 ml ନେବେ ଲିକ୍ୱିଡ଼, 2 ଲିଟର ପାଣି ନେବେ। 250 ml ନେଇ ଲିଟରକୁ 125 ml ନେବେ। ନେଇ ଆପଣମାନେ ମିଶାଇ ସ୍ପ୍ରେ କରିନେବେ ଏଇ ଫଙ୍ଗିସାଇଡ଼୍କୁ। ଆପଣ ଯଦି ଏମିତି ଗୋଟିଏ 10 ଦିନକୁ ଥରେ ସ୍ପ୍ରେ କରନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଜଉପୋକ ରହିବନି। ଆପଣଙ୍କର ଯେକୌଣସି ପୋକ ଗଛରେ ମଧ୍ୟ, ଲମ୍ବା ପୋକ ହେଉ, ଧଳା ଜଉପୋକ ହେଉ, କଳା ଜଉପୋକ ହେଉ, ପିମ୍ପୁଡ଼ି ହେଉ, ଆପଣଙ୍କର ପିମ୍ପୁଡ଼ି ତ ରହିବେ, ଜନ୍ଦା ରହିବେ, କେବଳ ଜଉପୋକ ପାଇଁ ଆପଣଙ୍କର ବିଲକୁଲ ରହିବେନି। ଆଉ ଏଇ ପତ୍ରଟିକୁ କାଢ଼ିକି ଆପଣ କ'ଣ କରିବେ? ଏଇ ପତ୍ରଟିକୁ ଆପଣମାନେ ତିଆରି କରିନେବେ, ଶୁଖେଇ ଦେବେ। ଶୁଖେଇ ଆପଣମାନେ ଗ୍ରାଇଣ୍ଡର ଜାର୍ରେ ଗୁଣ୍ଡ କରିନେବେ। ଗୁଣ୍ଡ କରି ନିମ୍ବ ପିଡ଼ିଆ ଭାବରେ ମଧ୍ୟ ୟୁଜ୍ କରିପାରିବେ। ଆପଣଙ୍କର ଦୁଇଟି ବେନିଫିଟ୍ ହେଲା ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନ ଏତିକି ହେଇଗଲା ମୋର ନିମ୍ବ ଫଙ୍ଗିସାଇଡ଼୍ ଲିକ୍ୱିଡ଼। ଆଉ ମଧ୍ୟ ଏଇଟାକୁ ଶୁଖେଇ ନେଲେ ମୋର ପାଉଡ଼ର ମଧ୍ୟ ହେଇଯିବ। ଏଇଟିକୁ ମଧ୍ୟ ମୁଁ ନିମ୍ବ ପିଡ଼ିଆ ଭାବରେ ମଧ୍ୟ ୟୁଜ୍ କରିପାରିବି। ଦୁଇଟି ପ୍ରୋସେସ୍ରେ ବର୍ତ୍ତମାନ ଗୋଟିଏ ଇଏରେ ଆମର ଦୁଇଟି ଜିନିଷ ବାହାରିଲା। ଆପଣ ଏହିପରି ଭାବରେ ଯଦି ବିନା ଖର୍ଚ୍ଚରେ ଏମିତି ଗଛରେ ଫଙ୍ଗିସାଇଡ଼୍ ତିଆରି କରୁଛନ୍ତି, ତାହେଲେ ଆପଣଙ୍କର ଗଛ ଭଲ ରହିବ, ଆପଣଙ୍କର ପଇସାଟିଏ ମଧ୍ୟ ଖର୍ଚ୍ଚ ହେବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହେଉଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।